ମୋ ନାଁ ସୂର୍ଯ୍ୟକାନ୍ତ ମଣ୍ଡଳ। ମୁଁ ବିଜୁ ଜନତା ଦଳ ପକ୍ଷରୁ ସମିତି ସଭ୍ୟରେ ଲଢ଼ୁଅଛି କରଣପଲ୍ଲୀ ପଞ୍ଚାୟତରେ।
କ'ଣ ଆମ ପଞ୍ଚାୟତର ସମସ୍ୟା ରହିଛି?
ଆମ ପଞ୍ଚାୟତରେ ତ ବହୁତ ସମସ୍ୟା। 3 ଟର୍ମ କଂଗ୍ରେସ ହାତକୁ ଯାଇଛି। ସେମାନେ ଭୋଟ ନେବା ଟାଇମ୍ରେ ଭୋଟ ନିଅନ୍ତି, କିନ୍ତୁ କର୍ମ ଟାଇମ୍ରେ କର୍ମ କରନ୍ତିନି। କିନ୍ତୁ ଆମେ ସେଇ ସମସ୍ୟା ଗୁଡ଼ିକୁ ଦୂରୀଭୂତ କରିବା ପାଇଁ ଆମେ ଯେଉଁ ରାସ୍ତାଘାଟ, ପାନୀୟ ଜଳ, ତାଙ୍କର ଦୁନିଆ ରାସନ କାର୍ଡ଼ ସମସ୍ୟା, ଚିହ୍ନ ବସ୍ ଚିହ୍ନ। ଭୋଟରଙ୍କୁ କହିବି ଯେ ଆପଣ ଠିକ୍ ପ୍ରାର୍ଥୀଙ୍କୁ ଚୟନ କରନ୍ତୁ।
ଆଶାଲତା ଦାସ, କରଣପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ।
କ'ଣ ସମସ୍ୟା ଅଛି ଆମ ପଞ୍ଚାୟତରେ?
ସମସ୍ୟା ରାସ୍ତାଘାଟ, ପାଣି, ଏଇସବୁ ସମସ୍ୟା।
ଆପଣ ପ୍ରାର୍ଥୀ ହେଲେ ଲୋକଙ୍କ ପାଇଁ କ'ଣ
ଲୋକଙ୍କ ପାଇଁ ଆମେ ଏଇସବୁ କାମ କରିବୁ, ସହାୟତା ହେବ।
ବିଜେଡ଼ି ବାଲା ସବୁ ଉପରେ ରହିକି ମଧ୍ୟ ଆମେ କିଛି କରିପାରୁନାହୁଁ। ଆମେ ଏ ବର୍ଷ ଚିନ୍ତା କରୁଛୁ ଯେ କେମିତି ଆମ ପଞ୍ଚାୟତ ଆମ ହାତକୁ ଆସିବ। କିଛି ବି କର୍ମ ଏପର୍ଯ୍ୟନ୍ତ ହେଇପାରୁନାହିଁ। ଆମେ ଯାହାକୁ ବି ଛିଡ଼ା କରାଇଛୁ, ଆଜି ପର୍ଯ୍ୟନ୍ତ ବି ଆମେ ଚିନ୍ତା କରୁଛୁ, ଏପର୍ଯ୍ୟନ୍ତ ବି ଆମେ ଲଢ଼େଇ କରିଚାଲିଛୁ। ଯଦି ଆମ ପଞ୍ଚାୟତ ଆମ ଆଗକୁ ଆସେ, ତାହେଲେ ଆମେ ଦୁଃଖ ଦୁଃଖୀ ସମସ୍ତଙ୍କ କଥା ଆମେ ବୁଝିବୁ ବୋଲିକି ଆମେ ଏପର୍ଯ୍ୟନ୍ତ ବି ସିଦ୍ଧାନ୍ତ ନେଇକି ଆମ କଥା ଆମେ କରିଚାଲିଛୁ।
ଚିନ୍ମୟ ଦାସ, କରମପଲ୍ଲୀ ଯୁବ ବିଜେଡ଼ିର ପ୍ରେସିଡେଣ୍ଟ। ମୋର ମା ଆଶାଲତା ଦାସ, ଯେ କରମପଲ୍ଲୀ ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ରୂପେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ଆମର ଦୀର୍ଘ 15 ବର୍ଷ କାଳ ହେବ ଏଠି ଆମର କଂଗ୍ରେସ ଶାସନ କରିଆସୁ, ଯାହାକି ବହୁତ ଲୋକମାନଙ୍କର, ଜନସାଧାରଣମାନଙ୍କର ମୌଳିକ ସମସ୍ୟା ତାଙ୍କ ପାଖରେ ବହୁତ ଅଛି। ଯିଏକି ନବୀନ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେ ଜନକଲ୍ୟାଣ ଯୋଜନାରୁ ବହୁ ଲୋକ ବଞ୍ଚିତ ଅଛନ୍ତି। ମୌଳିକ ପ୍ରଥମ ଆମର ମୁଦ୍ଦା ରହିବ ଯେ ଜନସାଧାରଣମାନଙ୍କର ମୌଳିକ ସମସ୍ୟା ଆମେ ଦୂର କରିବୁ। ତା ସହିତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ ଯୋଜନା, ଯିଏକି ଜନକଲ୍ୟାଣ ଯୋଜନା ଆପଣ ସମସ୍ତେ ଜାଣିଥିବେ, ଯିଏକି ଗୋଟେ ପିଲାଙ୍କର ଜନ୍ମ ପାଖରୁ ସେ ବୟସ ବୃଦ୍ଧା ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ସବୁ ଯୋଜନା ନବୀନ ପଟ୍ଟନାୟକ କରିଛନ୍ତି। ତ ଆମର ସେସବୁ ଜନକଲ୍ୟାଣ ଯୋଜନା କେମିତି ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ ଏବଂ ସବୁ କ୍ଷେତ୍ରରେ କେମିତି ଆମେ ଗରିବ ଲୋକଙ୍କ ପାଖରେ ପହଞ୍ଚିବୁ, ସବୁ ପରିସ୍ଥିତିରେ ଆମେ ପହଞ୍ଚି ପାରିବୁ, ତା ଆମେ ଲକ୍ଷ୍ୟ କରିବୁ।